ଆମେ କଂଗ୍ରେସ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ଆମେ କାର୍ଯ୍ୟକାରୀ କରୁ ଆଉ ସେ ଅନୁସାରେ ହିଁ ଆମେ ରହିବ। ଆମର ମତ ସେ ଅନୁସାରେ ରହିବ। ଆମର ଯେଉଁ ଡକ୍ଟର ହୋତାକୁ ନିଶ୍ଚିତ ଭାବେ ଆମେ ଭୋଟ କାଲି ସମସ୍ତ ବିଧାୟକ ଦେବେ ଆଉ ଠିକ୍ ସମୟରେ ଆମ ବିଧାୟକ ଆସି ପହଞ୍ଚିବେ।
ଓକେ, ମାନେ କାଲି ତାହେଲେ ନିର୍ବାଚନ ପରେ ଆମେ ଦେଖିବା 14କୁ 14।
ସୋଫିଆ ଫିରଦୋସ କାଲି ଗୋଟେ ପ୍ରେସମିଟ୍ କରି କଟକରେ କହିଲେ, ଅସନ୍ତୋଷ ବ୍ୟକ୍ତ କଲେ, ଜାହିର କଲେ ଦଳ ପ୍ରତି।
ଦେଖନ୍ତୁ, ସମସ୍ତଙ୍କୁ AICC ମଧ୍ୟ ସମସ୍ତଙ୍କ ମତ, ଆମେ ସମସ୍ତେ ମଧ୍ୟ AICC ଯାହା ମତ ନେଲା ତାକୁ ଆମେ ସମସ୍ତେ ସମ୍ମତି କିରି ଆମର ସବୁବେଳେ ମଧ୍ୟ ସେଇ ଭିତରେ ଆଲୋଚନା ହେଲା। ତେଣୁ ଆମର ବାଡ଼ବାଟି ବିଧାୟିକା ତାଙ୍କର ମତ, ବ୍ୟକ୍ତିଗତ ମତ ରଖିବାର କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସମସ୍ତେ AICC ର ନିଷ୍ପତ୍ତିକୁ ଆମେ 14 ବିଧାୟକ ଆମେ ସମ୍ମାନ ଦେଉଛୁ ଆଉ ସେ ଅନୁସାରେ ହିଁ ଆମର ମତ ରହିବ। ଆଉ ସେ ଆମର ଯେଉଁ କମନ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ହୋତା, ତା ସପକ୍ଷରେ ହିଁ ଯିବ ଆମ 14 ବିଧାୟକ।
ଯେହେତୁ ଅସନ୍ତୋଷ ଅଛନ୍ତି।
ଅସନ୍ତୋଷ କାରଣ ନାହିଁ କହିବା, ମାନେ ଅସନ୍ତୋଷ କିଛି ନାହିଁ। ସେ ଆମର ତାଙ୍କର ମତ ରଖିଲେ, କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଆମର AICCର ଯାହା ମତ ଅଛି, AICCର ଯାହା ନିଷ୍ପତ୍ତି, ତାକୁ ଆମେ ସମସ୍ତେ କାର୍ଯ୍ୟକାରୀ କରାହେବ। 14 ବିଧାୟକ, 14 ଜଣ ଯାକ ଆମେ ସେଇ ମତ।
ଚର୍ଚ୍ଚା ହେଉଛି AICC ରୁ ଫୋନ ଆସିଥିଲା ସୋଫିଆ ଆଉ ଦାଶରଥୀ ପାଖକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ସେ AICC ସମସ୍ତଙ୍କର, ଆମେ ସବୁ ବିଧାୟକ ନିଶ୍ଚିତ ଭାବେ ତାଙ୍କର ନଜର ଅଛି। ଓଡ଼ିଶାର ରାଜ୍ୟସଭା ନିର୍ବାଚନର ମଧ୍ୟ ତାଙ୍କର ନିଶ୍ଚୟ ଏ ଉପରେ ଦୃଷ୍ଟି ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ଆମର 14 ବିଧାୟକ ଯେଉଁଟା କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ଯିଏକି କମନ ପ୍ରାର୍ଥୀ ହେଇଛନ୍ତି, ଆଉ ତାକୁ ନିଶ୍ଚିତ ଭାବେ ଡକ୍ଟର ହୋତା ସପକ୍ଷରେ ଆମ 14 ବିଧାୟକ ସମସ୍ତ ତାକୁ ହିଁ ଆମର ଭୋଟ ଦିଆଯିବ।
ଆଜ୍ଞା। ଦାଶରଥି ବାବୁ କାଲି
କଥା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀ ଫୋନ କରିଛନ୍ତି ସୋଫିଆ ଫିରଦୋସକୁ, ଦଳ ସାଙ୍ଗେ ରୁହନ୍ତୁ ଆପଣ।
ନାଇଁ, ଆମର AICC ଯେହେତୁ ନିଷ୍ପତ୍ତି ନେଇଛି, ଅଲ୍ ଇଣ୍ଡିଆର ଆମର ନେତ୍ରୀ ଆମର ପ୍ରିୟଙ୍କା।